ଚନ୍ଦ୍ର ଭଗବାନ କି।
ଆଉ ଦେଖିଛ କେନ୍ କେନୁ? ନମସ୍କାର। ଆଜି ହଉଛେ ଶୁକ୍ରବାର, ଫେବୃଆରୀ 2 ତାରିଖ। ଆଉ ଆମସଢ଼ା ଗାଁରେ ଏଇଟା ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହଉଛେ। ଆସିଛେ ଇହାଦିନି ଆସ। ଜୟ ଶ୍ରୀରାମ। ଆଉ ଇଆଡ଼େ ଭାଇମାନେ ପାର୍କିଂ ବ୍ୟବସ୍ଥାରେ ଲାଗିଛନ୍, ଆମସଢ଼ାର ଭଲେଣ୍ଟିୟର ଭାଇମାନେ। ଏ ପାର୍କିଂ ସବୁ ଫ୍ରି ହେ କି ଏଇଟା?
ହଁ, ଫ୍ରି ହେ। ସେବା କରୁଛୁ, ଆମର ବି ପୁଣ୍ୟ ଏଇଟା।
ଯାହା ବି ହଉ, ଗୋଟେ ସେବା କାର୍ଯ୍ୟରେ ଲାଗିଛନ୍।
ଆମକୁ ବି ଭଲ ଲାଗୁଛି ଏଇଟା।
ଆଜ୍ଞା, ହଁ। ଆଉ ଜଣେ ଆଜ୍ଞା ଟିକେ କାମ କରୁଛନ୍, ଟିକେ ଶୁନମା।
ଆଜ୍ଞା, ବାକି କୌଣସି ଗାଁରେ ଏତିକି ସୁବିଧା ନାଇଁ ହୁଏ। ହଁ। ବଢ଼ିଆ ସୁବିଧା ଅଛି। ସାଇକେଲ ଷ୍ଟାଣ୍ଡ କଲେ ବି ପଇସା ଦେଇକିରି ଏତିକି ସୁବିଧା ନାଇଁ ହୁଏ। ହଁ। ଫ୍ରିରେ ମାନେ ଯେତେ ବହୁତ ଧନ୍ୟବାଦ କାମଟେ କରୁଛି। ହଁ। ଏ ପାଖାପାଖି କୌଣସି ଗାଁରେ ଏତିକି ସୁବିଧା ନାଇଁ ହୁଏ।
ଅଲଗା ନୁ ସବୁନୁ ପଇସା ନେସନ୍ ନାଇଁ କି?
ପଇସା ନେସନ୍, ପଇସା ନେଇକିରି ବି ଏତିକି ସୁବିଧା ନାଇଁ କରନ୍।
ଆଜ୍ଞା, ଇନୁ ସବୁ ସୁବିଧା କରୁଛନ୍।
ହଁ, ବଢ଼ିଆ ସୁବିଧା।
ଯାହା ବି ହଉ, ଆମସଢ଼ାବାସୀ ଏତେ ସୁବିଧା କରିଛନ୍, ସେଥିର୍ଲାଗି ବହୁତ ଭଲ୍ ଲାଗୁଛେ ବୋଲି ଆଜ୍ଞା କହୁଛନ୍। ଚାଲୁନ୍ ଗାଁ ଭିତରକେ ଯିମା, ଆଉ ମନ୍ଦିର ପ୍ରତିଷ୍ଠା କେନ୍ତା ହଉଛେ ଯାଇକରି ଦେଖମା। ଆଉ ବି ବହୁତ ଭାଇମାନେ କମେଣ୍ଟ କରିଥିଲେ ଆସବାର୍ ଲାଗି, କିନ୍ତୁ ଆଗରୁ ଆସି ନା ପାରିଲି, ଆଜି ଲାଷ୍ଟ ଦିନ ଆଜି ଆସିଛେଁ। ତ ଚାଲୁନ୍ ଯିମା, ମନ୍ଦିର ପ୍ରତିଷ୍ଠା କେନ୍ତା ହଉଛେ ଯାଇକରି ଦେଖମା। ଦେଖିପାରୁଛନ୍ କେତେ ଷ୍ଟାଣ୍ଡ, ଇଆଡ଼େ ସବୁ ବାଇକ୍ ଷ୍ଟାଣ୍ଡ, ଆଉ ସେ ସାଇଡ଼୍ରେ ଦେଖିପାରୁଛନ୍ ସେଟା ଚାରି ଚକିଆ ଷ୍ଟାଣ୍ଡ ସେଟା ସେଆଡ଼େ। ତ ଚାଲୁନ୍ ଯିମା ଗାଁ ଭିତରକେ। ଆଉ ଇଆଡ଼େ ଦେଖୁଛନ୍ ବିଭିନ୍ନ ପ୍ରକାର ମୁଖା ପିନ୍ଧି କରି ବି ଆସୁଛନ୍ ଭାଇମାନେ। ଆଉ ଦେଖିଛ କେନ୍ ଗାଁନୁ?
ବରାଗୁଡ଼ା କେନାଲ।
ବରାଗୁଡ଼ା କେନାଲରୁ?
ହଁ।
ଆଚ୍ଛା, ଠିକ୍ ଅଛି। ଆସ, ଭେଟ ପଡ଼ମା ଫେର୍।
ହଁ, ପଠାଅ ୟୁଟ୍ୟୁବରେ।
ହଁ। ଚାଲୁନ୍, ଗାଁ ଭିତରକେ ଯିମା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆଉ ଦାଦା ନମସ୍କାର। ଭଲ ଅଛ? ଯିମା ଭିତରକେ। ଆସ। ଆସ। ହେଁ? ପଲଉଛ? ବାବୁଟା ବହୁତ। ଆଉ ଇଆଡ଼େ ଭଲେଣ୍ଟିୟର ଭାଇମାନେ ଏଇଟା ଚାଲିଛେ ତାକର ସେବା। ଆଉ ଏଇ ସାଇଡ଼୍ରେ ଏଇଟା କାର୍ଯ୍ୟସୂଚୀ ମାନେ କେନ୍ ଦିନ କାଣା ଥିଲା ଇଏ। ଆଉ ଇଆଡ଼େ ଏଇଟା ଅନ୍ନଛତ୍ର। ତ ପହେଲା ଚାଲୁନ୍ ସିଆଡ଼ୁ ମନ୍ଦିର ଆଡ଼ୁ ବୁଲି ଆସ୍ମା, ତାପରେ ଅନ୍ନଛତ୍ର ଆଡ଼କେ ଯିମା। ଏଇ ସାଇଡ଼୍ରେ ଏଇଟା ମୀନା ବଜାର। ତ ଚାଲୁନ୍ ମନ୍ଦିର ଆଡ଼ୁ ପହେଲା ଆସ୍ମା, ତାପରେ ମୀନା ବଜାର ସବୁଆଡ଼େ ବୁଲମା। ଆଉ ସେ ସାଇଡ଼୍ରେ ବଢ଼ିଆ ରାବଣଟେ ବନା ହେଇଛେ। ହଁ, ଆଉ ନିନି ଦେଖ ଇଆଡ଼େ ଲାଜା ହଉଛେ। କେନା ତ ନା ଲାଜା ହଉଛେ। ଆଉ ଇଆଡ଼େ କୃଷ୍ଣଗୁରୁ ଚାଲିଛେ କୁସନପୁରୀର। ଏ ସାଇଡ଼୍ରେ ଦେଖୁନ୍, ବଢ଼ିଆ ରାବଣଟେ ବନା ହେଇଛେ, ଏଟା ରାବଣ ପୋଡ଼ି ହେବା ଆଜି। ଆଉ ଏ ସାଇଡ଼୍ରେ ଏଇଟା ନାଟକ ହଉଥିଲା ରାତି। ଆଉ ଏଇଟା ବାଟେ ଗଲା ବେଲେ ଦେଖୁନ୍, ସାଇଡ଼୍ରେ ଏନ୍ତା ଭଗବାନଙ୍କର ବିଭିନ୍ନ ଅବତାରର ମୂର୍ତ୍ତି ମାନେ ଏଇଟା।
ଆଉ ଇଆଡ଼େ ସେଲ୍ଫି ପଏଣ୍ଟ ଇଟା, I love Amsadha. ଆଉ ଇଆଡ଼େ ଆମ୍ବସଢ଼ାର ଏଇଟା କମିଟି କାର୍ଯ୍ୟାଳୟ, ଜଣେ ଆଜ୍ଞା ବସିଛନ୍। କାଣା କହିବେ, ମନ୍ଦିର ପ୍ରତିଷ୍ଠା ହଉଛେ?
ମୋର୍ ନାଁ କେଶବ ଭୂଷାଗର, ମୁଇଁ ଆମସଢ଼ା ରାମ ମନ୍ଦିର ପ୍ରତିଷ୍ଠା ମହୋତ୍ସବ କମିଟିର ଜଣେ ମେମ୍ବର। ଯାହା ବି ପ୍ରଭୁ ଶ୍ରୀରାମଙ୍କର କରୁଣାରୁ ଆମର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମଟା 5 ଦିନ ଧରିକରି ବହୁତ ସୁରୁଖୁରୁ ଭାବରେ ସରିଗଲା। 5 ଦିନ ତକ।
29 ତାରିଖରୁ ଆରମ୍ଭ ହେଇଥିଲା ନାଇଁ କି? ଜାନୁଆରୀ।
ଜାନୁଆରୀ 29 ତାରିଖରୁ ଆରମ୍ଭ ହେଇକରି ଫେବୃଆରୀ 2 ତାରିଖ ତକ ପ୍ରତିଷ୍ଠା ହେଲା, ଲାଷ୍ଟ ହେଲା, ସମାପନ ହେଲା, ଏତିକି।
ଧନ୍ୟବାଦ। I ସାଇଡ଼୍ରେ ଏଇଟା ବେଦୀ ଅଛେ, ଯଜ୍ଞ ବେଦୀ। ଆଉ ବିଭିନ୍ନ ଆଡ଼ୁ ଯେନ୍ ଜୁଗାର ମାନେ ଆସିଥିଲା, ଦେଖୁନ୍, ବଡ଼େ ବଡ଼େ ଜୁଗାର ମାନେ ଏଇଟା।
रामचंद्र भगवान की, मर्यादा पुरुषोत्तम रामचंद्र भगवान की, मर्यादा पुरुषोत्तम रामचंद्र भगवान की। जय श्री राम।
ଆଉ ଏଇ ସାଇଡ଼୍ରେ ବି ବିଭିନ୍ନ ମୂର୍ତ୍ତି ମାନେ ଅଛି, ଦେଖୁନ୍। ଅଶ୍ରୁତା ନିନି। ରାଧାକୃଷ୍ଣ। ଦେଖୁନ୍, ମୂର୍ତ୍ତି ମାନେ ଅଛି।
ପ୍ରବେଶ ହେଇଯାଇଛି। ବିଗ୍ରହ ପ୍ରବେଶ ସମୟରେ
ହନୁମାନ, ଏଇଟା ହନୁମାନ ମନ୍ଦିର, ଏଇଟା ହନୁମାନ ମନ୍ଦିର।
ସମ୍ବଲପୁରୀ ଶାଢ଼ୀ ଖଣ୍ଡେ
ଆଉ ଆଗକେ ଯିମା, ସିଆଡ଼େ ରାମ ମନ୍ଦିର ଅଛି।
ବାଟରେ କୋଟିକି ପକାଉଥିଲା ଶାଗୁଆ କଲରର ଶାଢ଼ୀ। ସେ ଆଜ୍ଞା ବହୁତ ଆଶା ଭରସା ନେଇକରି ଭଗବାନଙ୍କର ଚଲା ପଥରେ ପକାବେ ବୋଲି ସେ ଆଜ୍ଞା ଆଇଛନ୍ ଆମ ତାଙ୍କର ବହୁତ
ତ ଏଇଟା ହଉଛେ ଶ୍ରୀରାମ ମନ୍ଦିର। ମନ୍ଦିର ନୁ ବହୁତ ଭିଡ଼ ଅଛନ୍। ହଁ।
ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଚାଲ।
ଆଗକେ ବଢ଼ो, ଜୟ ଜୟ ଶ୍ରୀରାମ।
ଉଠେଇ ଦो ଚାଲ।
ଚାଲି ବସନ୍ତୁ, ଚାଲି ବସନ୍ତୁ। ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ମନ୍ଦିର ଭିତରେ ଏଇଟା ଅଛନ୍ ଆମସଢ଼ାର ଗୌତିଆ ଆଜ୍ଞା, ଆଉ ଯେ ପୂଜକ ଆଜ୍ଞା ଅଛନ୍, ପଚରାମା। ନମସ୍କାର ଆଜ୍ଞା।
ନମସ୍କାର। ମୋର୍ ନାଁ ହଉଛେ ମନୋରଞ୍ଜନ ଭୋଇ। ମୁଇଁ ଆମସଢ଼ା ଗାଁ ଗୌତିଆ। ଏଇଟା ଆମର ବା ବଜା ବେଲେ ତିଆରି ହେଇଛେ ମନ୍ଦିରଟା, 1962 ସାଲେ ତିଆରି ହେଇଛେ। ଫେର୍ କେନ୍ସି ଗୋଟେ କାରଣ ଲାଗି ଆମର ମନ୍ଦିରକେ ଚଡ଼କ ମାରିଦେଲା। ଚଡ଼କ ମାରିଦେଲା ଉତାରେ ଏଇଟା ଫେରି ଆମ କର୍ମକର୍ତ୍ତା, ଆମର ଗାଁର ମା ସବୁ ଲୋକ ଜୁଟେଇକିରି ସବୁ ଫେର୍ ଖର୍ଚ୍ଚ ବାର୍ଚ୍ଚ ବହନ କରିକିରି ନୂଆ ପ୍ରତିଷ୍ଠା କଲୁ, ନୂଆ ମନ୍ଦିର ତିଆରି କଲୁ, ଆର୍ ନୂଆ ବିଗ୍ରହ ବସେଇଛୁ।
ଆଜ୍ଞା।
ଆର୍ ଇହାଦେକେ ସେ ବିଗ୍ରହଟା ମାନେ ନୂଆ ଆମର ମନ୍ଦିର ଭିତରକେ ଆନିକିରି ସ୍ଥାପନ କରୁଛୁ।
ଆଜ୍ଞା।
ଏତ୍କି କହୁଛେ, ଆମର ଆମସଢ଼ା ତରଫରୁ ଧନ୍ୟବାଦ।
ପୁରୁଣା ପୂଜକମାନେ ଥିଲେ, ସେମାନେ ତାଙ୍କର ବାର୍ଦ୍ଧକ୍ୟ ଲାଗି ଏଇଟା କରିକି ମୁଇଁ ଆସିଲି 68ରୁ।
ଆଜ୍ଞା।
68ରୁ ଆଉ ଯେନ୍ 55 ବର୍ଷ ହେଲା ମୁଇଁ ସେବା କରୁଛି, ଆଉ ନିର୍ବିଘ୍ନରେ ଭଗବାନଙ୍କର ଦୟାରୁ ସବୁ ଠିକ୍ ସୁରୁଖୁରୁରେ ଚାଲୁଛି।
ଆପଣଙ୍କର ପୁଅ ପୂଜା କରିବେ। ଆଜ୍ଞା, ଧନ୍ୟବାଦ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଇ ମନ୍ଦିରଟା ଆମର ବହୁତ ସାନ ଦିନୁ ଆମେ ଦେଖି ଆଉଛୁ, ବହୁତ ଆଗରୁ ହେଇଥିଲା। ଆଉ ଏଇଟା ଫେର୍ ନୂଆ ବନା ହେଲା, ଫେର୍ ଟିକେ ଚଡ଼କ ମାରବା ଲାଗି ହେଇଯାଇଥିଲା ବୋଲିକରି। ଆଉ ଥିସି ଗାଁ କୁନିଆ ସିଙ୍ଗାଡ଼ି ନା କେବାକେ। ହଁ। ହେତ୍କି ଆମେ ଇଏ ନାଇଁ, କିନ୍ତୁ ଇହାଦେ ଅଯୋଧ୍ୟାରୁ ରାମ ମନ୍ଦିର ପ୍ରତିଷ୍ଠା ହେଲା ଦିନୁ ରାମ ନାମ ସବୁଆଡ଼େ ପୁରା ଗୁଞ୍ଜୁଛେ। ଆମର ଗାଁ ବି ପୁରା ଅଯୋଧ୍ୟା ବାଗିର ନଗରୀ ବେଲେ ବହୁତ ଭିଡ଼ ଭାଡ଼, ବହୁତ ବଢ଼ିଆ। ଭଗବାନଙ୍କ କୃପାରୁ ସବୁ ବଢ଼ିଆ ବଢ଼ିଆ ଭଲସେ କଟୁଛେ।
बोलो सियावर रामचंद्र की, पवन सुत वीर हनुमान की।
बोलो सीतापति रामचंद्र की
जय।
ଶ୍ରୀରାମ। ଆଜିର ଆମର ଆମସଡ଼ାର ଆଜି ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବର ଆଜି ହେଲା ଶେଷ ଦିନ, ପୂର୍ଣ୍ଣାହୁତି ଦିନ। ବର୍ତ୍ତମାନ ଆମେ ଭଗବାନ ଶ୍ରୀ ପ୍ରଭୁ ରାମଚନ୍ଦ୍ର, ମାତା ସୀତା, ତାଙ୍କ ଭାଇ ଲକ୍ଷ୍ମଣ ଏବଂ ହନୁମାନଙ୍କୁ ବର୍ତ୍ତମାନ ଆମର ମନ୍ଦିରରେ ବିରାଜମାନ କରାଇଛୁ ଏବଂ ଅଗଣିତ ଭକ୍ତଙ୍କ ଦର୍ଶନ ବର୍ତ୍ତମାନ ଚାଲିଛି। ଲୋକମାନେ ଶୃଙ୍ଖଳାର ସହିତ ଧାଡ଼ିରେ ଆସୁଛନ୍ତି। ସମସ୍ତେ ଭଗବାନ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟଗାନ କରୁଛନ୍ତି ଏବଂ ନିଜ ନିଜ ଗୃହକୁ ପ୍ରସାଦ ସେବନ କରି ପ୍ରସ୍ଥାନ କରୁଛନ୍ତି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଯୋଗେଶ କୁମାର ତ୍ରିପାଠୀ। ମୁଇଁ ମାନେ ମନ୍ଦିରର ବାପା ପୂଜାରୀ ଥିଲେ, ଏବେ ମୁଇଁ ଏଇଟା ମାନେ ନେଇଛେ ଆଜ୍ଞା। ମାନେ ମୋର୍ ସେବା କାର୍ଯ୍ୟ ହିଁ ରହିମି ମୁଇଁ ଏଇଟା। ଆଉ ଭଗବାନଙ୍କର ନୂଆ ବିଗ୍ରହ ସ୍ଥାପନ କରାଗଲା, ବହୁତ ମାନେ ଆମ ଗାଁ ଲାଗି ଗୋଟେ ବହୁତ ଉତ୍ସାହର ମାନେ ଗୋଟେ କାର୍ଯ୍ୟକ୍ରମ ହେଇଛେ। ଆର୍ ଆମେ ବହୁତ ବହୁତ ଗାଁବାସୀ ଆମେ ବହୁତ ଧନ୍ୟ ହେଇଛୁ।
ଆଉ ଇଆଡ଼େ ଆଜ୍ଞାକର ସାଙ୍ଗେ ଏଇଟା ଯାଉଛୁ।
କୌଣସି ପଣ୍ଡିତ ନାଇଁ କହ, ଆପଣମାନେ ଯଥାଶକ୍ତି ଆପଣଙ୍କର ଯଜ୍ଞର ପୂର୍ଣ୍ଣ ଲାଗି ଯେନ୍ ଆମେ 5 ଦିନରେ ଯଜ୍ଞ କଲା, ଯେନ୍ ପୁଣ୍ୟ ଫଳ ଆମେ
ଆଜ୍ଞାକର ସାଙ୍ଗେ ଏଇଟା ବୁଲୁଛୁ ଆଜ୍ଞା, ସବୁଆଡ଼େ ଏଇଟା ବୁଲଉଛନ୍ ମତେ। ଆଉ ମନ୍ଦିର ଭିତରକେ ବି ଯାଇଥିଲୁ ଆଜ୍ଞା, ଏଇଟା
ଆମେ ମାତ୍ର ଆପଣମାନଙ୍କୁ
ଚାଲ, ଇହାଦେ ଯଜ୍ଞ ମଣ୍ଡପ ନିକେ ଆସିଲୁ ନ। ଆଉ ଇହାଦେ ପୂର୍ଣ୍ଣାହୁତି ଚାଲବା ଇହାଦେ।
ଅଛେ ବି।
ଯଜ୍ଞ ମଣ୍ଡପ।
ଆପଣମାନେ ଯିଏ ବି ଆସିବେ, ମା ମାନଙ୍କୁ ବି କହୁଛେ, ହଡ଼ବଡ଼ି ହେଇଯିବା, ଅସୁବିଧା ହେବା।
ଆଉ ଇଆଡ଼େ ଯଜ୍ଞ ମଣ୍ଡପ ନୁ ପଣ୍ଡିତ ଆଜ୍ଞା ମାନଙ୍କୁ ବି ଭେଟିଛେ, ପଚରାମା ମନ୍ଦିର ପ୍ରତିଷ୍ଠା ବିଷୟରେ। ନମସ୍କାର ଆଜ୍ଞା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଆଜି ଅଯୋଧ୍ୟା ମୁଖରିତ ହେଉଛି, ଭଗବାନ ଶ୍ରୀରାମଚନ୍ଦ୍ର ସିଂହାସନରେ ବିରାଜମାନ ହେଇଛନ୍ତି ଆଉ ବହୁତ ବଢ଼ିଆ ପରିବେଶ ଚାଲିଛେ। ମୁଇଁ ଶୁକଦେବ ତ୍ରିପାଠୀ, ତାଲପାଲି ଘର, ବରଗଡ଼ରେ ବର୍ତ୍ତମାନ ରହୁଛେ। ଆଉ ଯଜ୍ଞର ମୁଖ୍ୟ ଆଚାର୍ଯ୍ୟ ହିସାବରେ ମୋତେ ବରଣ କରାହେଇଥିଲା। ବହୁତ ସୁନ୍ଦର ଭାବରେ ଗାଁର ସମ୍ପୂର୍ଣ୍ଣ ସହଯୋଗ ଏବଂ ପାଖପାଖର ଗାଁର ସବୁ ଭକ୍ତମାନଙ୍କର ବହୁତ ବହୁତ ଅନେକ ଅନେକ ଅକ୍ଳାନ୍ତ ପରିଶ୍ରମ ଫଳରେ ଆଜ ଆମେ ସଫଳ କରବାର୍ ଲାଗି ଯାଉଛୁଁ। ଆଉ ମୁଇଁ ତ ବିଶେଷ କିଛି ନା କହେ, ଆମକୁ ତ ପୁରା ଗଦଗଦ ଲାଗୁଛେ ଆଉ ତାର ସାଙ୍ଗେ ସାଙ୍ଗେ ପୁରା ଆମେ ଅଯୋଧ୍ୟାରେ ଅଛୁ ବାଗି ଲାଗୁଛେ। ମୁଇଁ ବିଶେଷ କିଛି କହବାର୍ ଲାଗି ନାଇଁ ଚାହବା। ଆମର ଯଜ୍ଞର ବ୍ରହ୍ମା ହିସାବରେ ପଣ୍ଡିତ ଟଙ୍କଧର ସାବତ ଅଛନ୍, ମୁଇଁ ତାଙ୍କୁ କହେମି କିଛି, ସେ କହିବେ।
ନମସ୍କାର ଆଜ୍ଞା, କହୁନ୍ ଟିକେ।
ନମସ୍କାର, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ମୁଇଁ ଏ ଆମସଢ଼ାରେ ଚାଲିଥିବା ଶ୍ରୀରାମ ମନ୍ଦିର ପ୍ରତିଷ୍ଠାର ବ୍ରହ୍ମା ଭାବେ ନିୟୋଜିତ ହେଇଥିଲି। ଗତ 29 ତାରିଖରୁ ଆଜି 2 ତାରିଖ ପର୍ଯ୍ୟନ୍ତ 5 ଦିନ ଧରିକରି କାର୍ଯ୍ୟକ୍ରମଟା ଅନୁଷ୍ଠିତ ହେଇଥିଲା। ମୁଇଁ ତ ପହଲା ଦିନେ ଯେତେବେଲେ ଆସିଲି, ମୋତେ ଲାଗଲା ମୁଇଁ ତ ଅଯୋଧ୍ୟା ନୁହେଁ ଯାଇପାରବାର୍ ତାଲି, କିନ୍ତୁ ମୁଇଁ ଆମସଢ଼ାକେ ଅଯୋଧ୍ୟା ବୋଲିକିରି ଭାବି ନେଇଥିଲି। ମୁଇଁ ଭ୍ରମରେ ପଡ଼ିଗଲି। ଯେନ୍ ପ୍ରକାର ଗାଁର ବ୍ୟବସ୍ଥା, ଗାଁର ଉତ୍ସାହ, ଗାଁର ଆଗ୍ରହ ସବୁକେ ଦେଖିକରି ମୁଇଁ ତ ଅଯୋଧ୍ୟାକେ ପଲେଇ ଆଇଲି କେଁ ବୋଲି ଲାଗୁଥିଲା ମୋତେ। ଆଉ ନିର୍ବିଘ୍ନରେ ସବୁ କାମ ସମାପନ ହେଇଛେ। ଆଜକା ପ୍ରଭୁ ରାମଙ୍କର ସିଂହାସନ ବିଜେ ହେଇଛେ। ଭକ୍ତମାନେ ବର୍ତ୍ତମାନ ଧାଡ଼ିରେ ଦର୍ଶନ କରୁଛନ୍। ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଉତ୍ସାହକେ ଦେଖିକରି ବହୁତ ଖୁସି ଲାଗୁଛେ। ଆଉ କାମଟା ନିଶ୍ଚିତ ଭାବେ ସଫଳ ହେଇଛେ। ସମସ୍ତଙ୍କୁ ଶ୍ରୀରାମ ଭଗବାନ ଆଶୀର୍ବାଦ କରୁନ୍, କରୁଣା କରୁନ୍, ସଦ୍ବିଦ୍ୟା ଦଉନ୍, ସଦ୍ବୁଦ୍ଧି ଦଉନ୍, ଆଉର୍ ଗାଁରେ ଶାନ୍ତି, ମୈତ୍ରୀ, ଐକ୍ୟ ପ୍ରତିଷ୍ଠା ହଉ, ବିଶ୍ୱର କଲ୍ୟାଣ ହଉ, ଜଗତର କଲ୍ୟାଣ ହଉ, ଏତ୍କି କାମନା। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ପରିଚୟଟା ହଉଛେ ସୁଶାନ୍ତ ସାହୁ, ଏ ଗ୍ରାମର ଜଣେ କୀର୍ତ୍ତନ ଗାୟକ। ଆମର୍ ଗାଁଟା ଯେନ୍ ଦିନୁ ଅଯୋଧ୍ୟାରୁ ହଳଦୀ ଲଗା ଚଉଲ ଆସ୍ଲା, ସେ ଦିନ ଠାନୁ ସମସ୍ତଙ୍କର ମନରେ ଆନନ୍ଦର ଲହରୀ ଖେଲି ଯାଇଥିଲା। ସତେ ଯେପରି ଆମେ ତ୍ରେତୟା ଯୁଗରେ ଅଛୁ ବୋଲିକରି ସମସ୍ତଙ୍କର ମନରେ ଭାବନା ଥିଲା। ଆଜି ପୂର୍ଣ୍ଣାହୁତି ସରିଛେ। ଭଗବାନ ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା ଏବଂ ହନୁମାନଙ୍କ ନେଇ ଆମର ସେଇ ଶ୍ରୀରାମ ମନ୍ଦିରରେ ଆଜି ବିରାଜମାନ କଲେନି। ସମସ୍ତଙ୍କର ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହୋଇଛେ। ସମସ୍ତେ ଆଜି ଭଗବାନଙ୍କର ଆଶୀର୍ବାଦ ପାଇପାରିଛନ୍। ଏଠାନେ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଲାଗିଥିଲା।
ଅନ୍ନ ପ୍ରସାଦ ବି ଚାଲିଛେ, ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଇଛେ, ସବୁ ପ୍ରକାର ସୁବିଧା ଅଛେ। ସେଥିର୍ଲାଗି ଆମର୍ ଗାଁଟା ଆଜି ତ୍ରେତୟା ଯୁଗରେ ଯେପରି ରାମଚନ୍ଦ୍ର ରାଜା ଥିଲେ, ସେହି ଭଳି ଆମକୁ ଲାଗୁଛେ। ଆଜି ଅଯୋଧ୍ୟା ମନେ କରିକରି ଆମେ ନିଜକୁ ଧନ୍ୟ ମନେ କରୁଛୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ମୁଇଁ ମଙ୍ଗଳ ସେଠ, ଆମସଡ଼ା ଘରେ। ମୁଇଁ ହର୍ଟିକଲଚର ଅଫିସରେ ସର୍ଭିସ୍ ବି କରୁଛେଁ। ଆଉ ମୁଇଁ ଆମର୍ ଗାଁରେ ମନ୍ଦିର ପ୍ରତିଷ୍ଠା ଯେନ୍ ମାହୋଲ ହେଇଛେ, ଆମେ ଆଗରୁ କେବେ ଆମର୍ ଗାଁରେ ନାଇଁ ଦେଖିଥାଇ, କିନ୍ତୁ ଆମର୍ ଗାଁରେ ଏଇ ବଢ଼ିଆ ମାହୋଲଟେ ସୃଷ୍ଟି ହେବା ବୋଲିକିରି ଆମେ ଅନୁଭବ ବି ନାଇଁ କରିଥାଇ, ମାନେ କଳ୍ପନା ବି ନାଇଁ କରିପାରିଥାଇ। କିନ୍ତୁ ଯେନ୍ଟା ଆଖିରେ ଦେଖୁଛୁ, ହୁଏତ ସେ ଜିନିଷ ଆଉ କେବେ ଦେଖବାର୍ ପାଇମୁ କି ନା, ଆମକୁ ମାନେ କପୋଳ କଳ୍ପିତ ମାନେ ଆମକୁ ଭରସା ବି ନାଇଁ ଲାଗ୍ବାର୍ ଆଉ ଲାଗ୍ବ ବୋଲିକିରି। ସେଥିର୍ଲାଗି ଆମେ ବହୁତ ଖୁସି ଅଛୁଁ। ଆର୍ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ବହୁତ ଶାନ୍ତିରେ ପାଳନ ହେଲା। ଆଉ ଯେତେ ବି ଲୋକ ଆସିଥିଲେ ଆମର ଏଇ ଜାଗାରେ, ସମସ୍ତଙ୍କର ଲାଗି ଅନ୍ନ କୋର୍ଟର ବ୍ୟବସ୍ଥା କରାଯାଇଥିଲା, ସମସ୍ତଙ୍କର ଲାଗି ମୀନା ବଜାର ସୁବିଧା ଲାଗି ଜାଗା କରାହେଇଥିଲା, ଲୋକଙ୍କର କେନ୍ସି କିଛି ଅସୁବିଧା ନାଇଁ ହୁଏ। ମନୋରଞ୍ଜନ ଲାଗି ରାମଲୀଳା କରାହେଇଥିଲା, ଅପେରା ପାର୍ଟି କରାହେଇଥିଲା, ଯେ ଯେନ୍ତା ତାଙ୍କର ମନୋରଞ୍ଜନ ଡ୍ୟାନ୍ସରେ କରାହେଇଥିଲା। ବେଲେ ଇ ହିସାବରେ ବହୁତ ସୁରୁଖୁରୁରେ ପାଳନ କରାଗଲା।
ଧନ୍ୟବାଦ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
କମିଟିର ସଭାପତି ଆଜ୍ଞାକୁ ବି ଭେଟିଛୁ, କହୁନ୍ ଆଜ୍ଞା।
ମୁଁ ସୁଶୀଲ କୁମାର ପ୍ରଧାନ, କମିଟିର ସଭାପତି ଅଛି। ଏ ଆମ ଗାଁର ଏଇ ଯୁବ ସମାଜର ଉତ୍ସାହ ଦେଖିକିରି ମୁଁ ସେମାନଙ୍କୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଧନ୍ୟବାଦ ଦେବାକୁ ଜଣାଉଛି। ପୂଜକମାନଙ୍କର ନିଷ୍ଠାପର ପୂଜା ଏବଂ ନୀତି ନିୟମ ଅନୁସାରେ ସମସ୍ତ କରିଥିବାରୁ ମୁଁ ସମସ୍ତ ପୂଜକଙ୍କୁ ମଧ୍ୟ ଏବଂ ଗ୍ରାମବାସୀଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଆଜ୍ଞା।
ନମସ୍କାର, ମୁଁ ଜଣେ ମନ୍ଦିର କାରିଗର, ତାର ସାଙ୍ଗେ ସାଙ୍ଗେ ଗୋଟେ ରାମ ଭକ୍ତ ବି ହେଁ। ତ ଆମସଡ଼ା ଗ୍ରାମବାସୀଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁଟାକି ତାଙ୍କର ପ୍ରାରବ୍ଧ କର୍ମ ଯୋଗୁଁ ଏତ୍କି ବଡ଼ ଅନୁଷ୍ଠାନଟେ ଆଜି ପୂରଣ କରବାର୍ ଲାଗି ଯାଉଛନ୍। ତ ସବୁ ଗ୍ରାମବାସୀଙ୍କୁ ମୁଁ ଅନୁରୋଧ କରୁଛେଁ ଯେ ଇଏ ପୂଜାର ଲାଷ୍ଟ ମୋମେଣ୍ଟରେ ସେମାନେ ନିଜକୁ ଆସିକିରି ବ୍ରହ୍ମର୍ପଣಂ ବ୍ରହ୍ମ ହବି ବ୍ରହ୍ମାଗ୍ନୌ ବ୍ରହ୍ମଣ ହୃଦମ୍ ବ୍ରହ୍ମୈବ ତେଜ ଗନ୍ତବ୍ୟମ ବ୍ରହ୍ମର୍ପଣ
ବ୍ରହ୍ମକର୍ମ ସମାଧିନା।
ବ୍ରହ୍ମକର୍ମ ସମାଧିନା। ସେଇ ବ୍ରାହ୍ମଣମାନଙ୍କୁ ଅନୁସରଣ କରି ସେମାନେ ଆଗେଇ ଯାଆନ୍ତୁ। ଆଉ ଗୋଟେ ବଡ଼ କଥା ହେଲା, ମାନେ ଯେଉଁଟାକି ରାମ ରାବଣକୁ ଦେଇଥିଲେ, ପ୍ରତ୍ୟେକ ମଣିଷର ତିନୋଟି ପରମାର୍ଥ ମାର୍ଗ ରହୁଛି, ଧ୍ୟାନ, କର୍ମ ଏବଂ ମୁକ୍ତି। ଧ୍ୟାନତ୍ରୟମୟା ପ୍ରୋକ୍ତା ନରଣାଂ ଶ୍ରେୟୋ ବିଧିସ୍ୟୟା ଧ୍ୟାନಂ କର୍ମଞ୍ଚ ମୁକ୍ତିଶ୍ଚ ନ୍ୟପନ୍ଥସ୍ତି କୁତ୍ରଚିତ୍। ସେମାନେ ଆସୁନ୍, ଏ ଲାଷ୍ଟ ପୂଜାରେ ତାଙ୍କର ସେ ଚାଉଳ ଗୁଆ ଦେଇକିରି ପଣ୍ଡିତମାନଙ୍କୁ କିଛି ଦକ୍ଷିଣା ଦେଇକିରି ସେମାନେ ମୁକ୍ତିର ବାଟଟା ତିଆରି କରି।
ତ ଯେନ୍ ଆଜ୍ଞା ମାନେ ଇ ଶ୍ରୀରାମ ମନ୍ଦିରକେ ବନେଇଛନ୍, ତାହାକୁ ବି ଭେଟିଛୁ, ପଚରାମା।
ଜୟ ଶ୍ରୀରାମ। ମୋର୍ ନାଁ ଅଶୋକ ସାହୁ, ମୁଇଁ ଗୋପାଳପୁରର। ଆଉ ଆମର୍ ଗ୍ରୁପଟା ଯେ ବିଶ୍ୱକର୍ମା ଶିଳ୍ପୀ ଗ୍ରୁପ୍ ହେ। ତ ଇ ମନ୍ଦିର ବହୁତ ପୁରୁଣା ମନ୍ଦିର, ହୁଏତ କେତେ ଦିନର ମନ୍ଦିର ନାଇଁ ଜାନିତେ, ତାହାକେ ବଜ୍ରପାତ କରିଥିଲା, ସେଥିର୍ଲାଗି ତାହାକେ ଆମେ ନୂଆ ହିସାବେ ଫେରି ତିଆର କରିଛୁ। ଆଉ ଆମର୍ ଇ ଗ୍ରୁପରେ ଆମର୍ ଭଞ୍ଜା ଅଛନ୍ ସିରଗିଡ଼ାର, ଆଉ ଆମର୍ ପିଙ୍କେଶ ଅଛନ୍ ରୁନିପାଲିର, ସୁଧୀର ଅଛେ ଆମର୍ ନୂଆଗଡ଼ର, ଏନ୍ତିକରି ଆମେ ଗୋଟେ ଗ୍ରୁପ୍ ବନେଇଛୁ। ତ କଥା ହେଲା, ମୁଇଁ ସବୁ ଯେନ୍ ମନ୍ଦିର ମାନେ ବନଉଛନ୍, ମୁଇଁ ତାହାକୁ ରିକ୍ୱେଷ୍ଟ କରୁଛେଁ ଯେ ବେଶୀ କରି ମନ୍ଦିରରେ ଆର୍ଥିଂର ବ୍ୟବସ୍ଥା କରୁନ୍, ଯେନ୍ଟାକି ଚଡ଼କକେ ରିସିଭ୍ କରବା। ଆଉ ବହୁତ ଧନ୍ୟବାଦ ଦଉଛେଁ ଇ ଆମସଢ଼ା ଗାଁକେ, ଯେନ୍ଟାକି ଏତ୍କି ବଡ଼ ପ୍ରୋଗ୍ରାମ କରିକିରି ମନ୍ଦିର ପ୍ରତିଷ୍ଠା କରିକରି ସେ ମନ୍ଦିରଟା ସମ୍ପୂର୍ଣ୍ଣ ହେଇସାରିଛେ।
କେନ୍ ହୋ ତମେ?
ନିଜ ନିଜ କୁଣ୍ଡରେ ବସି
ଦେଖ ଭିଡ଼ିଓ। ହେଁ? ଆଚ୍ଛା।
ଆମର ସମୟ ହେଇଗଲାନ।
କେନ୍ ପଢୁଛ?
ପୁଣ୍ଡରୀକାକ୍ଷ ପୁନାତୁ, ପୁଣ୍ଡରୀକାକ୍ଷ ପୁନାତୁ, ପୁଣ୍ଡରୀକାକ୍ଷ ପୁନାତୁ। ॐ द्यौः शान्तिः, अन्तरिक्षगुं शान्तिः, पृथिवी शान्तिः, रापः शान्तिः, औषधयः शान्तिः, वनस्पतयः शान्तिर्विश्वे देवाः शान्तिः, ब्रह्म शान्तिः, सर्वगुं शान्तिः, शान्तिरेव शान्ति सामा शान्तिरेधि। आसनं पादासनं अर्घ्यं गन्ध्याचमनं ततः नैऋतकुण्डे ॐ नमाग्नये नमः।
नमः। नमः। स्वाहा। स्वधा।
आजर्मासनं
नमः। यज्ञकर्म समये लग्नादि।
ସବୁ ଅଛି। ଚାଲୁନ୍, ଇଆଡ଼େ ମୀନା ବଜାର ଆଡ଼େ ଯିମା।
ହଁ, ଚାଲ ଚାଲ, ମୀନା ବଜାର। ମୀନା ବଜାର, ତାପରେ ଗଲା ଯେ ରାମଲୀଳା ଦେଖବାର ଅଛି, ଅନ୍ନକୂଟର ସବୁ ଦେଖବାର ଅଛି। ଏଇଟା ମୀନା ବଜାର।
ଇହାଦେ ଆସିଛୁ ଇଟା ଅନ୍ନଛତ୍ର ଜାଗା ନିକେ। ଆଉ ଇହାଦେ ବି ଦେଖିପାରୁଛେଁ, ଇଟା 6 ବାଜିଛେ, ଆଉ ଭିଡ଼ ଇ ଭଳିଆ ଅଛନ୍।
ଦେଇଦେବ ମୋଟା।
ଚାଲ, ଆଗକେ ଚାଲ, ଆଗକେ, ଆଗକେ।
ବହୁତ ଭିଡ଼ ହେଇଛନ୍। ଆମସଡ଼ା ଗାଁରେ ମନ୍ଦିର ପ୍ରତିଷ୍ଠା ହଉଛେ ବୋଲେ ମତେ ବହୁତ ଖୁସି ଲାଗୁଛେ। ଆର୍ ମୁଇଁ ସମସ୍ତଙ୍କୁ କହେବାର୍ ଲାଗି ଚାହେଁ, ଆଜି ତ ଟାଇମ୍ ବେଶୀ ହେଇଗଲାନ, ବୋଲେ ଦେଖି ଆସବାର୍ କଥା ସବେ। ବହୁତ ଭିଡ଼ ବି ହେଇଛନ୍ ଆମର୍ ଗାଁରେ, ଯେନ୍ ଆମସଡ଼ା ଗାଁରେ ମନ୍ଦିର ପ୍ରତିଷ୍ଠା ହେଇଛେ, ବହୁତ ଭଲ୍ ହେଇଛେ ପୁରା 5 ଦିନଟେ। ଆଜ୍ ତାର୍ ଲାଷ୍ଟ ଦିନ ଆଉ ଆମେ ମହାପ୍ରଭୁକେ ମନ୍ଦିରକେ ନେଇ ସାରିଲୁନ ଆମେ। ଆଉ କାଲି ଆମେ କଳସ ଯାତ୍ରା କରମୁ, ଓହ୍ଲେଇମୁ କାଲିକା।
ପୂର୍ଣ୍ଣାହୁତି।
ହଁ, ପୂର୍ଣ୍ଣାହୁତି। ଆମର ଏଟା ଅନ୍ନକୂଟ ଚାଲିଛେ, ଏଟା ପୁରା ରାତି 10-11 ବଜେ ତକ୍ ଥାନା ଚାଲୁଛେ ଏଟା ପୁରା।
ସବୁଦିନ ଏଇଟା ଚାଲିଛି?
ସବୁଦିନ 10-11 ବଜେ ତକ୍ ଚାଲୁଛି।
ଆପଣ କାଣା କହିବେ ଆଉ ଆପଣ?
ମୋର୍ ନାଁ ଦଶରଥ ପ୍ରଧାନ, ଆମସଡ଼ାର ମୁଇଁ। ଆମସଡ଼ା ଗାଁ ରାମ ମନ୍ଦିର ବନଲା ଦିନୁ ଯେନ୍ତା କି ଅଯୋଧ୍ୟା ମନ୍ଦିର ଯେନ୍ତା ଲାଗୁଥିଲା, ପୁରା ସେମିତି ଲାଗୁଛି ଇହାଦେ। ଆଉ ଇନୁ ତ ସବୁଦିନ ଅନ୍ନକୂଟ 24 ଘଣ୍ଟା ଚାଲୁଛି, ଆଉ ମୀନା ବଜାର ଲାଗିଛି, ଗଲା ଯେ ରାମଲୀଳା ହଉଛି, ଆଉ ଗାଁର ବହୁତ ଭକ୍ତବୃନ୍ଦମାନେ ବି ଆସିଛନ୍ତି ପାଖ ପାଖ ଗ୍ରାମରେ, ଆଉ ସବୁ ଭଲ ହଉଛି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ପ୍ରମୋଦ, ଏ ପ୍ରମୋଦ, ଇଆଡ଼େ ଦେଖ, ସୁଟିଂ ହବା। ଆଶିଷ, ଏ ଦେଖ, ସୁଟିଂ ହବା।
ଆଉ ଏଇଟା ଥିଲା ଆମସଡ଼ାର ଶ୍ରୀରାମ ମନ୍ଦିର ପ୍ରତିଷ୍ଠା। ଆଉ ଇହା ଦାଦା ଧନା ମାର କାଣା ଟିକେ ଖାଇମା ବୋଲଛନ୍, ତ ଯାସୁ କାଣା ଟିକେ ଖାଇମୁ। ଆଉ ଆଜ୍ଞା ବି ବହୁତ ସହଯୋଗ କଲେ, ସବୁଆଡ଼େ ବୁଲାଲେ, ଆଉ ବହୁତ ଭଲ ଲାଗଲା। ତ ଚାଲୁନ୍ ଯିମା, କାଣା ଟିକେ ଖାଇ ଖୁଆ କରି ଫେର୍ ଭିଡ଼ିଓକେ ଏଣ୍ଡ କର୍ମା। ଦିଅ, ପାପଡ଼ ଗୋଟେ ଗୋଟେ ଦବ।
ଅସୁବିଧା କେନା?